ବ୍ୟାଙ୍କରେ ଜମା ହେଲା ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା 285 କୋଟି ଟଙ୍କା। ଏକ ସ୍ୱତନ୍ତ୍ର ଆକାଉଣ୍ଟରେ ଏହି ପଇସା ରଖାଯାଇଛି। ତେବେ ବ୍ୟାଙ୍କ ଅଧିକାରୀ ଚିରା ନୋଟଗୁଡ଼ିକୁ ଆୟକର ବିଭାଗକୁ ଫେରାଇ ଦିଆଯାଇଛି। ତେବେ ଆୟକର ବିଭାଗ ବଲାଙ୍ଗୀରରୁ କେତେ ଟଙ୍କା ଜବତ କରିଛନ୍ତି, ତାହା ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବେ ବଲାଙ୍ଗୀର ସହରରେ 50ରୁ ଅଧିକ ଆୟକର ଅଧିକାରୀଙ୍କ ସମେତ ବହୁ ସିଆଇଏସ୍ଏଫ୍ ଯବାନ ଡେରା ପକାଇଛନ୍ତି। ସୋମବାର ଟିଟଲାଗଡ଼ଠାରେ ଆୟକର ବିଭାଗର ଅଧିକାରୀମାନେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରକୁ ଯାଇ ତାଙ୍କ ପତ୍ନୀ ଆରତୀଙ୍କ ସମ୍ପତ୍ତି ସମ୍ପର୍କରେ ପଚରାଉଚରା କରିଛନ୍ତି। ପରେ ଆରତୀଙ୍କ ଉପସ୍ଥିତିରେ ଏକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିବା ତାଙ୍କର ବ୍ୟାଙ୍କ ଖାତାଗୁଡ଼ିକୁ ଯାଞ୍ଚ କରିଛନ୍ତି। ଏହି ସମୟରେ ତିନି ଗୋଟି ଲକରରୁ ବହୁ ପରିମାଣର ସୁନା ଜବତ ହୋଇଥିବା ଜଣାପଡ଼ିଛି। ଲକରରେ ସୁନା ଗହଣା, ସୁନା ବିସ୍କୁଟ, ହୀରା ଗହଣା ଭଳି ଜିନିଷ ଥିବା ଜଣାପଡ଼ିଛି। ପୂର୍ବରୁ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ ହୋଇଥିବା ବେଳେ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କୁ ଆୟକର ବିଭାଗର ଅଧିକାରୀମାନେ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଜବତ ଟଙ୍କାଗୁଡ଼ିକ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ବୋଲି ଜଣାପଡ଼ିଛି। ଏବେ ତାଙ୍କର ସମସ୍ତ ସମ୍ପର୍କୀୟ ଏବଂ ବ୍ୟବସାୟୀଙ୍କ ବନ୍ଧୁଙ୍କ ଉପରେ ନଜର ରଖିଛି ଆୟକର ବିଭାଗ।